Hello future teachers. Welcome to our channel Yours Facilitator. ଆଜିର ବହୁତ ହି ଗୋଟେ ଇନଫର୍ମେଟିଭ୍ ସେସନ୍କୁ ଆପଣଙ୍କୁ welcome, ଯାହା ଆପଣ ଦେଖିପାରୁଥିବେ କି ଆଜିକାର ନୋଟିସ୍ 23/3/2026ର ନୋଟିସ୍ କେଉଁଠୁ BSE ତରଫରୁ ଆସିଛି। କ'ଣ ନା OTET 2026ର ନୋଟିଫିକେସନ୍, ଯେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ ପାଇଁ, କାହିଁକିନା ଏଇ ଇୟର୍ରେ ବହୁତ ସାରା ଟିଚିଂ ଭ୍ୟାକେନ୍ସିଜ୍ ବାହାରିବା ପାଇଁ ଯାଉଛି। ତ ଆଗେ ଇନଫର୍ମେସନ୍ ଦେଇଦେଉଛି, ତାପରେ ଡିଟେଲରେ ଆମେ କଥା ହେବା। କ'ଣ ହେଲା ଇନଫର୍ମେସନ୍ ନା 26 ତାରିଖରୁ, 26 ମାର୍ଚ୍ଚରୁ, ଆଜି ହେଲା 23 ତାରିଖ ସରିଗଲା ଭାବନ୍ତୁ, 26 ତାରିଖରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଯିବ। କେତେ ଯାଏଁ ଚାଲିବ ନା 9 ଏପ୍ରିଲ ଯାଏଁ ଚାଲିବ। ତ 26 ମାର୍ଚ୍ଚରୁ 9 ଏପ୍ରିଲ ଯାଏଁ ଆପଣଙ୍କୁ ଚାଲିବ। 15 ଦିନ ମାତ୍ର ଦେଲା ସେ ଆପ୍ଲାଏ କରିବା ପାଇଁ। ଆପଣଙ୍କର ଏକ୍ଜାମ୍ କେବେ ହେବ ନା ଏକ୍ଜାମ୍ ଆପଣଙ୍କ ଅଛି, ଦେଖନ୍ତୁ ଡେଟ୍ ଦେଇଦେଇଛି, ମେ 29। ମେ 29କୁ ଆପଣଙ୍କ ଏକ୍ଜାମ୍। ଆଜି ହେଲା 23 ମାର୍ଚ୍ଚ, ଆପଣଙ୍କର ଏକ୍ଜାମ୍ ହେବ 29 ମେ। ଆପଣଙ୍କ ପାଖରେ ଆପ୍ରୋକ୍ସିମେଟଲି 2 ମନ୍ଥସ୍ ଅଛି ପ୍ରିପାରେସନ୍ କରିବା ପାଇଁ। 2 ମନ୍ଥସ୍ କାଫି ଅଛି। କାହିଁକି କାଫି ଅଛି ଆପଣ ଭାବୁଥିବେ, ମୁଁ ଆପଣଙ୍କୁ କହିବି। ତ ପେପର୍ 1 ଦେଖନ୍ତୁ, ଯେଉଁଟା ଲୋୟର ପ୍ରାଇମେରୀ ସ୍କୁଲ ପାଇଁ ଏଲିଜିବୁଲ୍, 1ରୁ 5 କ୍ଲାସ୍ ଯାଏଁ, ଲୋୟର ପ୍ରାଇମେରୀ ଯାଏଁ ପେପର୍ 1 ଏକ୍ଜାମ୍ ହେବ 9ଟାରୁ 11:30। ପେପର୍ 2 ଯେଉଁଟା ଅପର ପ୍ରାଇମେରୀ ସ୍କୁଲ ପାଇଁ, 6ରୁ 8 କ୍ଲାସ୍ ପାଇଁ, ଯଦି ଆପଣ ଚାହୁଁଛନ୍ତି ଟିଚର୍ ହେବା ପାଇଁ, ତ ସେଥିପାଇଁ ଆପଣଙ୍କ ପେପର୍ 2 2ଟାରୁ 4:30 ଏକ୍ଜାମ୍ ହେବ। ଏବେ ଆସନ୍ତୁ ଆପଣଙ୍କର କ୍ୱେରିଜ୍କୁ ଟିକେ ଆମେ ଟ୍ୟାକଲ୍ କରିବା। ଲାଷ୍ଟ ଥର ଯେଉଁଟା 2025ରେ ଡିସେମ୍ବରରେ ବାହାରିଥିଲା ନୋଟିଫିକେସନ୍, 2026 ଜାନୁଆରୀରେ ଏକ୍ଜାମ୍ ହେଇଥିଲା। ରିସେଣ୍ଟଲି ଏକ୍ଜାମ୍ ଯାଇଛି, ରେଜଲ୍ଟ ବି ଆପଣ ଆସିଛି, ୟୁଟ୍ୟୁବରେ ଆମର ସକ୍ସେସ୍ର ଅଛି ଭିଡ଼ିଓ, ଆପଣ ଦେଖିପାରିଥିବେ। ତ 26 ନା ସରି, ସେଇ ଯେଉଁ OTET ଆସିଥିଲା, ଲାଷ୍ଟ OTET ଆମେ 15 ଦିନ ପ୍ରିପାରେସନ୍ କରିଥିଲୁ। 15 ଦିନ ପ୍ରିପାରେସନ୍ ଆମେ କରିଥିଲୁ। କେମିତି ସବୁ ଷ୍ଟ୍ରାଟେଜିଜ୍ ମୁଁ ବତେଇଥିଲି, ପିଲା ମୋର ଷ୍ଟ୍ରାଟେଜିଜ୍କୁ ଫଲୋ କରିଥିଲେ। ଆପଣ ଆମର ଚ୍ୟାନେଲରେ ଭିଜିଟ୍ କରିପାରିବେ, ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଆମର ଚ୍ୟାନେଲ୍ ହେଲା ୟର୍ସ ଫେସିଲିଟେଟର। ଦେଖନ୍ତୁ, ଏଠାରେ ରାପିଡ଼ ଫାୟାର ଅଛି OTETର, ଲାଷ୍ଟ ମିନିଟ୍ ରିଭିଜନ୍ ଅଛି, ୱାନ୍ ସଟ୍ ଭିଡ଼ିଓଜ୍ ଅଛି, ଆଉ ବହୁତ ସାରା ଆମେ ଟେଷ୍ଟ ସିରିଜ୍ ବି ପ୍ରିପେୟାର କରିଥିଲୁ। 15 ଦିନରେ 15ଟା ଟେଷ୍ଟ ସିରିଜ୍ ପ୍ରିପେୟାର କରିଥିଲୁ। ତା ସହିତ ଆମେ ସବୁ ପେଡ଼ାଗୋଜି ସବୁ କରିଥିଲୁ। ଏଟା ଇଂଲିଶ ପେଡ଼ାଗୋଜି ଦେଖନ୍ତୁ, ଏଟାର ପ୍ଲେଲିଷ୍ଟ ଅଛି, ଏଠାରେ ଆପଣ ଦେଖିପାରୁଥିବେ। ଏଠାରେ ଇଂଲିଶ ପେଡ଼ାଗୋଜି ଅଛି, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, one shot video, English pedagogy ଅଛି MCQ ସହିତ, ଆଉ ତାପରେ ସାଇନ୍ସ ପେଡ଼ାଗୋଜି ଅଛି, ସୋସିଆଲ ସାଇନ୍ସ ପେଡ଼ାଗୋଜି ଅଛି, ମ୍ୟାଥମେଟିକ୍ସ ପେଡ଼ାଗୋଜି ଅଛି, ଦେଖିପାରୁଥିବେ ଆପଣ।
Hello future teachers.
ଚାଲନ୍ତୁ, ଏବେ ମୁଁ ଇନଫର୍ମେଟିଭ୍ ଭିଡ଼ିଓ କହୁଛି। ତ ଆମେ 15 ଦିନରେ ପ୍ରିପେୟାର ହେଇଥିଲୁ। କ'ଣ କେମିତି ପ୍ରିପେୟାର ହେଇଥିଲୁ ନା ମୁଁ ଫାଷ୍ଟ ଆପଣଙ୍କୁ ସିଲାବସ୍ ଆଗେ ଦେଖିଦେଉଛି, ତ ଆପଣଙ୍କ ସହିତ କଥାବାର୍ତ୍ତା। ଦେଖନ୍ତୁ କ'ଣ ଅଛି। ପେପର୍ 1 ଲୋୟର ପ୍ରାଇମେରୀ ସ୍କୁଲ ପାଇଁ ପେଡ଼ାଗୋଜି 30 ମାର୍କ, ଲାଙ୍ଗୁଏଜ୍ 30 ମାର୍କ, ଆଉ ଇଂଲିଶ 30 ମାର୍କ, ମ୍ୟାଥମେଟିକ୍ସ 30, EVS 30। Clear ହେଲା? କ'ଣ ଆସିବ ନା ପେଡ଼ାଗୋଜି 30ଟା କ୍ୱେଶ୍ଚନ୍ ଆସିବ, ଆଉ ଇଏ ପ୍ରତ୍ୟେକ ସବଜେକ୍ଟରେ 20ଟା କ୍ୱେଶ୍ଚନ୍ ହେବ କଣ୍ଟେଣ୍ଟରୁ, 10ଟା କ୍ୱେଶ୍ଚନ୍ ହେବ ପେଡ଼ାଗୋଜିରୁ। ମାନେ ଲାଙ୍ଗୁଏଜରୁ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଯାହା ବି ଅଛି, ସେଟାରୁ 30ଟା କ୍ୱେଶ୍ଚନ୍ ଭିତରୁ 20ଟା କ୍ୱେଶ୍ଚନ୍ ତାର କଣ୍ଟେଣ୍ଟରେ ଆସିବ, କଣ୍ଟେଣ୍ଟରୁ ଆସିବ, ଲାଙ୍ଗୁଏଜ୍ ବିଷୟରେ ପଚାରିବ, ଆଉ 10ଟା ସେ ଲାଙ୍ଗୁଏଜ୍ର ସ୍ପେସିଫିକ୍ ପେଡ଼ାଗୋଜି ପଚାରିବ। ସିମିଲାରଲି ଇଂଲିଶର 20ଟା କ୍ୱେଶ୍ଚନ୍ ଇଂଲିଶରୁ ଆସିବ, ଗ୍ରାମର ହଉ, ଅନସିନ୍ ପେସେଜ୍ ହଉ, ଆଉ 10ଟା ଆସିବ କ'ଣ ଇଂଲିଶ ପେଡ଼ାଗୋଜିର କ୍ୱେଶ୍ଚନ୍। ମ୍ୟାଥମେଟିକ୍ସର ସେମିତି 20ଟା କ୍ୱେଶ୍ଚନ୍ ମ୍ୟାଥମେଟିକ୍ସରୁ, 10ଟା କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ପେଡ଼ାଗୋଜିରୁ। ଏନଭାୟରମେଣ୍ଟାଲ EVSର ବି ସେମିତି 20ଟା କ୍ୱେଶ୍ଚନ୍ EVSରୁ, 10ଟା କ୍ୱେଶ୍ଚନ୍ EVSର ପେଡ଼ାଗୋଜିରୁ। କ୍ଲିୟର ହେଲା ପେପର 1ର? ଚାଲନ୍ତୁ, ପେପର 2ରେ କ'ଣ ଅଛି? କମ୍ପଲସରି ପେପର 2କୁ ପୁଣି ଡିଭାଇଡ଼ କରିଛି ସାଇନ୍ସ ଆର୍ଟ୍ସରେ। ପେପର 2ରେ କ'ଣ ଅଛି? ପ୍ରଥମ 30 ମାର୍କ ହେଲା ପେଡ଼ାଗୋଜି, 30 ମାର୍କ ହେଲା ସିମିଲାରଲି କ'ଣ ଲାଙ୍ଗୁଏଜ୍ ସବଜେକ୍ଟ, ପୁଣି 30 ମାର୍କ ହେଲା ଇଂଲିଶ। କ୍ଲିୟର ହେଲା? ସେମ୍ ପ୍ୟାଟର୍ନ, 20 ମାର୍କ ହେଲା କଣ୍ଟେଣ୍ଟରୁ ଆଉ 10 ମାର୍କ ହେଲା ପେଡ଼ାଗୋଜିରୁ। ତାପରେ ଆସିଲା ସାଇନ୍ସ ପିଲାଙ୍କ ପାଇଁ 60ଟା କ୍ୱେଶ୍ଚନ୍, 60 ମାର୍କ, 30ଟା କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ, 30ଟା କ୍ୱେଶ୍ଚନ୍ ସାଇନ୍ସରୁ। କ୍ଲିୟର? ଏଟାରେ କ'ଣ ରହିବ ନା ସେଇ ଯେଉଁ 30ଟା 30ଟା ଭାଙ୍ଗିଛି, ସେଟାରେ ବି ସେମିତି 20ଟା କ୍ୱେଶ୍ଚନ୍ କଣ୍ଟେଣ୍ଟରୁ, 10ଟା କ୍ୱେଶ୍ଚନ୍ ପେଡ଼ାଗୋଜିରୁ, ମାନେ ସାଇନ୍ସ ପେଡ଼ାଗୋଜିରୁ, ମ୍ୟାଥମେଟିକ୍ସ ପେଡ଼ାଗୋଜିରୁ। ସୋସିଆଲ ଷ୍ଟଡ଼ିଜ୍ରେ ସେମିତି 60ଟା କ୍ୱେଶ୍ଚନ୍, ସେଟାରେ ସେମିତି ଭାଙ୍ଗି ଦେଇଛି, 30ଟା question history and political science, ଆଉ 30ଟା କ୍ୱେଶ୍ଚନ୍ ହେଲା ଜୋଗ୍ରାଫିରୁ, ଇକୋନୋମିକ୍ସ ନାହିଁ। ଜୋଗ୍ରାଫିରେ କ'ଣ ହେବ? ସିମିଲାରଲି 20ଟା କ୍ୱେଶ୍ଚନ୍ ଜୋଗ୍ରାଫିରୁ, 10ଟା କ୍ୱେଶ୍ଚନ୍ ଜୋଗ୍ରାଫି ପେଡ଼ାଗୋଜିରୁ, ମାନେ ସୋସିଆଲ ସାଇନ୍ସ ପେଡ଼ାଗୋଜିରୁ। ସେଇଟା ଓଭରଅଲ୍ ଭାବନ୍ତୁ କି ଆପଣଙ୍କର 20 20 40ଟା କ୍ୱେଶ୍ଚନ୍ କଣ୍ଟେଣ୍ଟରୁ, ଆଉ ରହିଲା 20ଟା କ୍ୱେଶ୍ଚନ୍ ପେଡ଼ାଗୋଜିରୁ। କ୍ଲିଅର୍? ଏତିକି ରହିଲା। 150 ମାର୍କ ପେପର। ଆପଣଙ୍କୁ ଜେନେରାଲ UR category ପାଇଁ କେତେ ଦରକାର? 90 ମାର୍କସ୍ ଦରକାର। ଆଉ ରିଜର୍ଭ କ୍ୟାଟାଗୋରୀ ପାଇଁ କେତେ ଦରକାର? 75 ମାର୍କସ୍ ଦରକାର। କ୍ଲିଅର୍ ହେଲା? ଏବେ ଆସନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ୱିଷ୍ଟ। ଟ୍ୱିଷ୍ଟ କ'ଣ ହେଲା? ଗତ ଥର ଯେଉଁ OTET ହେଇଥିଲା, 2025 ଏଣ୍ଡରେ ଆସିଥିଲା, ଯେଉଁଟା 2025 କୁହାଯାଏ OTETକୁ। ସେ OTETରେ କ'ଣ ହେଇଥିଲା? ବହୁତ ପିଲା କ୍ୱାଲିଫାଏ କରିଛନ୍ତି। ରିଜର୍ଭ କ୍ୟାଟାଗୋରୀର ପିଲା 75 ମାର୍କସ୍ ପାଖାପାଖି 90ରୁ କମ୍ ରଖିକି ପିଲା କ୍ୱାଲିଫାଏ କରିଛନ୍ତି। ଆଉ ଯେଉଁ UR category ପିଲା ଅଛନ୍ତି, ସେମାନେ 90ରୁ ଉପରୁ ମାର୍କ ରଖିକି କ୍ୱାଲିଫାଏ କରିଛନ୍ତି। ଆପଣ ଭିଡ଼ିଓରୁ ଦେଖିପାରିବେ, ଆମ ସହିତ ପ୍ରିପେୟାର ହେଇକି କ୍ୱାଲିଫାଏ କରିଛନ୍ତି। କେମିତି ଆମ ସହିତ ପ୍ରିପେୟାର ହେବେ, ମୁଁ ପୁଣି କହିବି ଏବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଆପଣଙ୍କୁ ଡିଟେଲ୍ସ ମିଳିଯିବ ଆପଣଙ୍କ ଷ୍ଟ୍ରାଟେଜି ସହିତ କେମିତି ପ୍ରିପେୟାର ହେବେ। ଦେଖନ୍ତୁ, କ'ଣ କହିଲି ନା ଯେଉଁମାନେ 75ରୁ SEBC ପିଲା ଅଛନ୍ତି, SEBC ପାଇଁ ଇମ୍ପୋର୍ଟାଣ୍ଟ ଏଇଟା। ଦେଖନ୍ତୁ, SEBC ପିଲା ଅଛନ୍ତି କ୍ୟାଟେଗୋରୀର, ସେମାନେ କ'ଣ କରିଛନ୍ତି ନା 75 ମାର୍କସ୍ ରଖିକି ୟା 90ରୁ କମ୍ ରଖିକି କ୍ୱାଲିଫାଏ କରିଛନ୍ତି। ସେମାନେ UR କ୍ୟାଟେଗୋରୀର ମାର୍କକୁ କ୍ଲିୟର କରିନାହାନ୍ତି। ତ ସେମାନଙ୍କ ପାଖରେ ଡର ଅଛି, ଯେହେତୁ କୋର୍ଟର ଅର୍ଡ଼ର ଆସିଥିଲା କି SEBC ପିଲା ଜଣେ ଯଦି SEBCର ସିଟ୍କୁ ଆଭେଲ୍ କରୁଛି, ସେ URର ସିଟ୍ ନେଇପାରିବ ନାହିଁ। ସେଥିପାଇଁ ସେ SEBC ପିଲାଗୁଡ଼ା ମ୍ୟାକ୍ସିମମ୍ ଏଥରେ ଆପ୍ଲାଏ କରିବେ। ସେମାନେ ଚାହୁଁଛନ୍ତି କି କାହିଁକି ନା ତାଙ୍କୁ URର 90+ ମାର୍କ ରଖିକି କ୍ଲିୟର କରିବା ପାଇଁ। ଥରେ OTET clear କଲେ ଜୀବନ ସାରା ପାଇଁ ରହିଲା। ସେ ପିଲା ଆପ୍ଲାଏ କରିବେ। ଫାର୍ଷ୍ଟ କଥା, ଯେଉଁମାନେ ପଢ଼ିଛନ୍ତି ସେମାନେ ଆପ୍ଲାଏ କରିବେ କି ସେମାନେ SEBCରେ କ୍ଲିୟର କରିଛନ୍ତି, ସେମାନେ URରେ ଆପ୍ଲାଏ କରିବେ। କ୍ଲିୟର ହେଲା? ନେକ୍ସଟ, ଫାର୍ଷ୍ଟ କମ୍ପିଟିସନ୍ ଆପଣଙ୍କର ବଢ଼ିଲା। ସେକେଣ୍ଡ କମ୍ପିଟିସନ୍, ଯେଉଁ ପିଲା 88, 89 ମାର୍କ ରଖିକି ଜଷ୍ଟ କଟିଛନ୍ତି କି 75ରୁ କମ୍ ରଖିକି ପିଲା କଟିଛନ୍ତି, ସେମାନେ ବି ଆପ୍ଲାଏ କରିବେ। କ୍ଲିୟର? ଆଉ କିଛି ପିଲା ଫ୍ରେଶ୍ ପିଲା ରହିବେ, ସେମାନେ ବି ଆପ୍ଲାଏ କରିବେ। ଆପଣଙ୍କର କମ୍ପିଟିସନ୍ ବଢ଼ିଲା, କାହିଁକିନା ସେମାନେ ଏଥରେ ପଢ଼ିକି ଜଷ୍ଟ ଆସିଛନ୍ତି, 2 ମାସ ଭିତରେ ପରୀକ୍ଷା ହେଇଛି, ଆଉ ଥରେ ପୁଣି ବାହାରିଛି, ସେମାନେ ପଢ଼ିଲେ। କ୍ଲିୟର ହେଲା? ଡିଟେଲ୍ ସିଲାବସ୍ ମୁଁ ଆମର ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍, ଆପଣଙ୍କୁ ଡିଟେଲ୍ ଚ୍ୟାନେଲ୍ ସିଲାବସ୍ ମୁଁ ଚ୍ୟାନେଲରେ ପକାଇଦେବି, ଆପଣ ସେଠୁ ପାଇଯିବେ। ଏବେ ଆସନ୍ତୁ ଷ୍ଟ୍ରାଟେଜିକୁ କି କେମିତି ଆମେ ପ୍ରିପେୟାର କରେଇଥିଲୁ। କ'ଣ ହେଲା ନା ଆମେ 15 ଦିନ, ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଆମେ ଫାଷ୍ଟ ଆରମ୍ଭ କରିଥିଲେ ଆମର ବେଚ୍। ତ ସେଥିପାଇଁ ଆମେ 15 ଡେଜ୍ର ଟାର୍ଗେଟ୍ ନେଲୁ। 15 ଡେଜ୍ରେ ଆମେ କ'ଣ କଲୁ ନା ମୁଁ ଆଗେ କ'ଣ ସବୁ ଯେଉଁ ସିଲାବସ୍ରେ ଯେମିତି ଅଛି, ଏଇଠି ଦେଖନ୍ତୁ, ଧରି ନେଉଛି ପେପର୍ ୱାନ୍ର ପ୍ରଥମରେ ଅଛି କ'ଣ? ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡହୁଡ଼ର କନସେପ୍ଟ କ'ଣ? Concept, principle, stages of development, child development. ଏଇ କନସେପ୍ଟଟା ଆମେ ଟପିକ୍ ଉଠେଇଲୁ। ଏଟାରେ ମୁଁ କ'ଣ କଲି, 30ରୁ 50ଟା ୟା 20ରୁ 50ଟା ଭିତରେ ଆମେ MCQs ନେଲୁ, ବହୁତ ଷ୍ଟାଣ୍ଡାର୍ଡ଼ MCQs। ତାକୁ MCQs ମୁଁ ଆନ୍ସର୍ କରେଇଲି। ସେ MCQsରେ କ'ଣ ହେଇଛି ନା ଡିଟେଲ୍ଡ ଆନାଲିସିସ୍ ହେଇଛି MCQsର। ସେ MCQ ଯେତିକି ପଏଣ୍ଟସ୍ ଅଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଆପଣଙ୍କୁ ଦେଖେଇ ଦେଉଛି ଏଇଠି। ଏଠି ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, OTET ପ୍ରିପାରେସନ୍ରେ ଗୋଟେ ଆମେ ଦେଖିବା, ପ୍ରଥମ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ଦେଖିବା। ଦେଖନ୍ତୁ, ଏଇଟା ଆମର ଟେଷ୍ଟ ସିରିଜ୍ 1 ଥିଲା। ଏଠାରେ ଆମେ କ'ଣ କଲୁ ନା ଗୋଟେ କ୍ୱେଶ୍ଚନ୍ ନେଲୁ, "Choose the correct statement in respect of growth and development of individual." ଗୋଟେ କ୍ୱେଶ୍ଚନ୍ ଆମେ ନେଲୁ, ତାର ଚାରିଟା ଅପସନ୍କୁ ଆମେ ଅପସନ୍ ଆନାଲିସିସ୍ କଲୁ, ଅପସନ୍ ସହିତ କେଉଁଟା ଠିକ୍ ଅପସନ୍ ଆମେ ବାଛିଲୁ, ପ୍ଲସ୍ କାହିଁକି ସେ ଅଲଗା ଅପସନ୍ ହେଲା ନାହିଁ, ତାକୁ ମୁଁ ଡିଟେଲରେ ପୁରା ବୁଝେଇଲି। ଦେଖନ୍ତୁ, ବୁଝେଇଲି କାହିଁକି ନା ଆମ ପାଖରେ 15 ଡେଜ୍ ଥିଲା ବୋଲି ସେଇଥିପାଇଁ ଏଇ ଷ୍ଟ୍ରାଟେଜି ମୁଁ ଆପଣେଇଥିଲି। ଆମେ ଆପ୍ଲାଏ କଲୁ, ପୁରା ଚାଲିଲା। ସବୁ କ୍ଲାସେସ୍ ଆପଣ ଦେଖିପାରିଥିବେ, ସବୁ ହେଇଥିଲା, ବହୁତ ଗୁଡ଼ା ସବୁଗୁଡ଼ା ଅଛି, mathematics, pedagogy, social science, pedagogy ସବୁଗୁଡ଼ା ଅଛି ଥିଲା। କ୍ଲିଅର୍ ହେଲା? କରିଥିଲୁ। କ'ଣ କଲୁ ନା ଆମେ ଗୋଟେ ୟୁନିଟ୍ ଉଠେଇଲୁ, ଗୋଟେ ବିଟ୍ର 20ଟାରୁ 30ଟା କ୍ୱେଶ୍ଚନ୍ ରଖିଲୁ, ପ୍ରତ୍ୟେକ କ୍ୱେଶ୍ଚନ୍ର ଅପସନ୍ସକୁ ଆନାଲିସିସ୍ କଲୁ, ଡିଟେଲ୍ ଆନାଲିସିସ୍ କଲୁ, ତାର ପୋଷ୍ଟମର୍ଟମ୍ କଲୁ, ତାପରେ ଠିକ୍ ଉତ୍ତରଟା ବାଛିଲୁ, କାହିଁକି ଅଲଗା ଉତ୍ତରଟା ହେଲା ନାହିଁ ବୋଲି ତାକୁ ଜଣେଇଲୁ। କ୍ଲିଅର୍ ହେଲା? ତାପରେ ପ୍ରତ୍ୟେକ 5 ଦିନରେ ଥରେ ଆମେ କ'ଣ କଲୁ, ୱାନ୍ ସଟ୍ ଭିଡ଼ିଓଜ ଆଣିଲୁ, ଯେଉଁଟାରେ ଯେତିକି ୟୁନିଟ୍ ଆମର କଭର୍ ହେଇଥିଲା ପ୍ଲସ୍ ଅପକମିଂ କଭର୍ର ମିକ୍ସ କରିକି ଆମେ 100ଟା ପାଖାପାଖି ପ୍ଲସ୍ କ୍ୱେଶ୍ଚନ୍ସ ଆମେ ଆନାଲିସିସ୍ କଲୁ ୱାନ୍ ସଟ୍ ଭିଡ଼ିଓଜରେ।
ପ୍ଲସ୍ ତା ସହିତ କ'ଣ ହେଲା ନା ଆମେ ପେଡ଼ାଗୋଜି, କଣ୍ଟେଣ୍ଟ ପେଡ଼ାଗୋଜି, ମାନେ ଆପଣ କହିପାରିବେ ତାକୁ ସବଜେକ୍ଟ ପେଡ଼ାଗୋଜି। ସବଜେକ୍ଟ ପେଡ଼ାଗୋଜିରୁ ୱାନ୍ ସଟ୍ ଆଣିଲି। ୱାନ୍ ସଟ୍ରେ କ'ଣ ଥିଲା ନା ତାର ଥିଓରି ଥିଲା ପ୍ଲସ୍ MCQs ଥିଲା। ଆପଣ ଦେଖିପାରିବେ English pedagogy, social science pedagogy, math pedagogy, science pedagogy, ସବୁଥିରର ଆମେ କ'ଣ ଥିଓରିଜ୍ ପ୍ରାକ୍ଟିସ୍ କରିଲୁ, ଥିଓରି ସହିତ MCQs practice କଲୁ। ପ୍ଲସ୍ ତା ସହିତ 100+ MCQs ୟା ତାଠୁ ଅଧିକା MCQs, ଆମେ ଖାଲି MCQs ବି ପ୍ରତ୍ୟେକ ଇଏ ପେଡ଼ାଗୋଜି, କଣ୍ଟେଣ୍ଟ ପେଡ଼ାଗୋଜିରୁ, ପ୍ରତ୍ୟେକ କଣ୍ଟେଣ୍ଟ ପେଡ଼ାଗୋଜିରୁ ଆମେ 100+ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କଲୁ। ଯେଉଁଟାର କ୍ଲାସେସ୍ ହେଇପାରିଲାନି, କାହିଁକିନା 15 ଦିନ ଥିଲା ନା, ଯେଉଁଟାର କ୍ଲାସେସ୍ ମୁଁ ନେଇପାରିଲି ନାହିଁ, ତାର PDFs ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାଙ୍କୁ ଦେଇଦେଲି। ପିଲା ସେଠୁ ପ୍ରାକ୍ଟିସ୍ କଲେ, କ୍ୱେଶ୍ଚନ୍ ପଚାରିଲେ ମୋତେ, ତାଙ୍କର ମୁଁ ଡାଉଟ୍ କ୍ଲିୟର କଲି। କ୍ଲିୟର ହେଲା? ଯେହେତୁ ଆମ ପାଖରେ ବେଶୀ ଆଉ ପିଲା ଆମର କ'ଣ 100% ପିଲା କ୍ୱାଲିଫାଏ କରିଛନ୍ତି। ଆପଣ ଭିଡ଼ିଓ ଦେଖିପାରିବେ। ବହୁତ କମ୍, ମାନେ ଏତେ ସାରା ପିଲାଙ୍କର ମୁଁ ପକେଇ ହିଁ ପାରିଲି ନାହିଁ, ବହୁତ ଲେଙ୍ଗଦି ଭିଡ଼ିଓ ହେଇଯିବ। ହାଇଏଷ୍ଟ ସ୍କୋରର ଆମର ଥିଲା, ହାଇଏଷ୍ଟ ସ୍କୋରର୍ସ ପିଲାଙ୍କର ମୁଁ ଆପଣଙ୍କୁ ଅପଲୋଡ଼ କରିଛି। ଆଉ 90+ ପିଲା ରଖିକି ତ ବହୁତ ଜଣ ପିଲା ପାସ୍ କରିଛନ୍ତି। ଯେଉଁ ହାଇଏଷ୍ଟ ସ୍କୋରର୍ସ ଗୁଡ଼ା ମୁଁ ସିଲେକ୍ଟେଡ଼ ପିଲାଙ୍କର ସ୍କୋର ପକେଇଛି ୟୁଟ୍ୟୁବରେ, ଆପଣ ଗୋଟେ ରିଲ୍ରେ ଦେଖିପାରିବେ। କ୍ଲିୟର ହେଲା? ଏବେ ଯେହେତୁ ଆମ ପାଖରେ ବହୁତ ସମୟ ଅଛି, 2 ମନ୍ଥସ୍ ପାଖାପାଖି ଅଛି ଆମ ପାଖରେ, 2 ମନ୍ଥସ୍ ଅଛି, ତ 2 ମନ୍ଥସ୍ ଆମେ କ'ଣ କରିବା ନା ମୁଁ ପ୍ଲାନ୍ କରିଛି। ଆପଣ ସିଲାବସ୍ ଦେଖନ୍ତୁ, ପେପର 1, ପେପର 2। ଗତ ଥର କ'ଣ ନା EVSର ପେଡ଼ାଗୋଜି ମୁଁ ଆଣିନଥିଲି। ପିଲାଗୁଡ଼ା ବାରମ୍ବାର ମୋତେ କହୁଥିଲେ କି ସାର୍, EVS pedagogy ଆଣନ୍ତୁ, EVS pedagogy ଆଣନ୍ତୁ। ଯେହେତୁ ଟାଇମ୍ ନଥିଲା, ମୁଁ କରିପାରିଲିନି। ଏଥରେ ମୁଁ EVS pedagogy ବି ତାର MCQs ବି କରିବା, ତାର ପେଡ଼ାଗୋଜିର ଥିଓରି କ୍ଲାସ୍ ବି କରିବା EVS ପେଡ଼ାଗୋଜିର। କ୍ଲିୟର? ତ ଏଥରେ ଦେଖନ୍ତୁ, ଯେହେତୁ ଆମ ପାଖରେ 2 ମନ୍ଥସ୍ ଅଛି, ଆଉ କିଛି ପୁରୁଣା ପିଲା ବି ଏଥରେ ଜଏନ୍ ହେବେ, ଯେଉଁମାନେ ଜଷ୍ଟ କଟିଛନ୍ତି ୟା ଯେଉଁମାନେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ସ୍କୋରକୁ, ସେମାନେ ବି ଯୋଡ଼ି ହେବେ। ତ ଏବେ 2 ମନ୍ଥସର ଆମର ଷ୍ଟ୍ରାଟେଜି କ'ଣ ଥିବ ନା ଏବେ ଆମେ ମିସଲାନିୟସ୍ ମିକ୍ସ କ୍ୱେଶ୍ଚନ୍ସ ଆମେ ଦୁଇ ତିନିଟା ସିରିଜ୍ ଆଣିବୁ ମିକ୍ସ କ୍ୱେଶ୍ଚନ୍ର। ସେ ସିରିଜ୍ରୁ ଅପସନ୍ ଆନାଲିସିସ୍ କରିବୁ, ଅପସନ୍ ପୋଷ୍ଟମର୍ଟମ୍ କରିବୁ, ପୋଷ୍ଟମର୍ଟମ୍ କରିବୁ ଅପସନ୍ସକୁ ଦେଇକି ସେ ମିକ୍ସ କ୍ୱେଶ୍ଚନ୍, ମିକ୍ସ ସିରିଜ୍ କରିବୁ। ମିକ୍ସ ମାନେ ପୁରା ହୋଲ୍ ସିଲାବସ୍ରୁ କ୍ୱେଶ୍ଚନ୍, ବଛା ବଛା କ୍ୱେଶ୍ଚନ୍ ଥିବ, ତାକୁ ଆମେ ପ୍ରାକ୍ଟିସ୍ କରିବୁ। ଦୁଇ ତିନିଟା ସିରିଜ୍ ଆଣିବି। ତାପରେ ଆମେ ଯିବା କ'ଣ ୟୁନିଟ୍ ୱାଇଜ୍କୁ। କାହାର ୟୁନିଟ୍ ୱାଇଜ୍ ନା ନର୍ମାଲ ପେଡ଼ାଗୋଜିର ୟୁନିଟ୍ ୱାଇଜ୍ କରିବା। ଆଉ ତାପରେ ପୁଣି ସିମିଲାରଲି ଯେମିତି ଗତ ଥର କରିଥିଲି, ଏଥରେ ସେମିତି କଣ୍ଟେଣ୍ଟ ପେଡ଼ାଗୋଜି ବି ୱାନ୍ ସଟ୍ସ ନେବା। କଣ୍ଟେଣ୍ଟ ପେଡ଼ାଗୋଜିରେ କ'ଣ ଥିବ? EVS, English, math, SST, science content pedagogy ଥିବ। କ୍ଲିଅର? ଓଡ଼ିଆ ପେଡ଼ାଗୋଜି ମିଳୁନାହିଁ ତାର କଣ୍ଟେଣ୍ଟ, ଆପଣ ସେଥିପାଇଁ ମୁଁ ପ୍ରୋଭାଇଡ଼ କରିପାରୁନି। କ୍ଲିଅର ହେଲା? ଏତିକି ଆମର ରହିଲା। ପ୍ଲସ୍ ତା ସହିତ କ'ଣ CDPର କମ୍ପ୍ଲିଟ୍ ନୋଟ୍ସ, କମ୍ପ୍ଲିଟ୍ ନୋଟ୍ସ CDPର 100+ ପେଜ୍ର ଗୋଟେ କମ୍ପ୍ଲିଟ୍ ନୋଟ୍ସ PDF ଅଛି, ଯେଉଁଟା ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଟେଲିଗ୍ରାମ ଚ୍ୟାନେଲରେ ଆମେ କହିଦେବୁ ଆପଣଙ୍କୁ। ତ CDPର କମ୍ପ୍ଲିଟ୍ ନୋଟ୍ସ ଆପଣଙ୍କୁ କେତେ ଦାମରେ? ଆମେ ଓନ୍ଲି 69 ରୁପିଜ୍ରେ ପ୍ରୋଭାଇଡ଼ କରୁଛୁ। ଆପଣ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦିଆହେଇଥିବ, ଆପଣ ସେ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। ଆମେ ୱିଦିନ୍ ଫ୍ୟୁ ସେକେଣ୍ଡସ୍ ଆପଣଙ୍କୁ ସ୍କ୍ରିନସଟ୍ ସେୟାର କରିବେ ପେମେଣ୍ଟର, ଆମେ ପ୍ରୋଭାଇଡ଼ କରିଦେବୁ, ଆପଣଙ୍କୁ ମିଳିଯିବ। ହ୍ୱାଟ୍ସଆପ୍ରେ ଆମେ ପ୍ରୋଭାଇଡ଼ କରିଦେବୁ, ଆପଣ ଆମ ପାଖରୁ ପରଚେସ୍ କରିପାରିବେ CDPର କମ୍ପ୍ଲିଟ୍ ନୋଟ୍ସ ପୁରା ୟୁନିଟ୍ ୱାଇଜ୍। ୟୁନିଟ୍ ୱାଇଜ୍ ଏଇ ଯେଉଁ 30 ମାର୍କ ଅଛି CDPର, ଦେଖନ୍ତୁ ଏଇଟା ପେପର 1 ଆଉ ପେପର 2 ବୋଥ୍ ପାଇଁ ୟୁନିଟ୍ ୱାଇଜ୍ CDP। ଏଇ ଯେଉଁ CDPଟା ଅଛି ଆପଣଙ୍କର 30 ମାର୍କ, ପେପର 1ରେ 30 ମାର୍କ ଆଉ ପେପର 2ରେ 30 ମାର୍କର complete syllabus oriented unit wise ଆପଣଙ୍କୁ ନୋଟ୍ସଟା ମିଳିଯିବ CDPର। କେତେ ନା ଓନ୍ଲି 69 ରୁପିଜ୍ରେ। କ୍ଲିୟର ହେଲା? ପାଇଯିବେ ଆପଣଙ୍କ ପାଖରେ। ଏବେ ନୋଟ୍ସ ରହିଲା, ପ୍ଲସ୍ ଆମର ପ୍ରିଭିୟସ୍ ଇୟର୍ ପ୍ରିଭିୟସ୍ କ୍ଲାସେସ୍ ଅଛି, ତାକୁ ଦେଖିବେ ତ ଦେଖନ୍ତୁ, କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ଯେମିତି ଷ୍ଟ୍ରାଟେଜି ବତେଇଲି, ସେଇ ଷ୍ଟ୍ରାଟେଜି ଆମେ କ୍ଲାସେସ୍ ନେଇକି ଆସିବୁ। 2 ମନ୍ଥସ୍ ଆମ ପାଖରେ ବହୁତ ଅଛି। ଆମେ ଯଦି 15 ଦିନରେ ଆମେ 100% ରେଜଲ୍ଟ କରିପାରୁଛୁ, ତ 2 ମନ୍ଥସରେ କାହିଁକି କରିପାରିବାନି? କରିପାରିବା, ଆରାମସେ ପଢ଼ିବେ, ହେଲା, ଆପଣଙ୍କର କ୍ଲିୟର ହେଇଯିବ। ଆପଣ ପରଚେସ୍ କରିଦିଅନ୍ତୁ କମ୍ପ୍ଲିଟ୍ CDP notes, ଆମେ ପ୍ରୋଭାଇଡ଼ କରିଦେବୁ, ଯେଉଁ ନମ୍ବର ଅଛି ଡେସ୍କ୍ରିପସନ୍ ବକ୍ସରେ। ଏବେ କଥା ସରିଲା। ଏବେ ଆସନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ଏଥରେ ମୁଁ ଭାବିଛି କ'ଣ କରିବି ନା, ଆପଣଙ୍କୁ ପ୍ରତ୍ୟେକ 5 ଦିନରେ ମିକ୍ସ କ୍ୱେଶ୍ଚିନ୍ ଆମେ ଆଣିବା। ଯେତିକି ୟୁନିଟ୍ ୱାଇଜ୍ ପଢ଼ା ହେଇଥିବ ଠିକ୍ ଅଛି, ପ୍ରତ୍ୟେକ 5 ଦିନରେ ମିକ୍ସ କ୍ୱେଶ୍ଚିନ୍ ଆଣିବା। କ୍ଲିଅର୍ ହେଲା? ପ୍ଲସ୍ ତା ସହିତ ଇଂଲିଶ ଗ୍ରାମାରର ମୁଁ କ୍ଲାସେସ୍ ଆଣିବି। କ୍ଲିଅର୍ ହେଲା? ଇଂଲିଶ ଗ୍ରାମାରର କ୍ଲାସେସ୍ ଆଣିବି। ୟୁନିଟ୍ ୱାଇଜ୍ ଆମେ କ୍ଲାସେସ୍ ଆଣିବା, ନାଉନ୍ ହଉ, ପ୍ରୋନାଉନ୍ ହଉ, ସବୁଥିର ୟୁନିଟ୍ ୱାଇଜ୍ ଆମେ କ୍ଲାସେସ୍ ଆଣିବା। ପ୍ଲସ୍ ତାର MCQs practice କରିବା। ଆଗେ ଚାପ୍ଟର ୱାଇଜ୍ MCQ practice କରିବା, ପ୍ଲସ୍ ମିକ୍ସ MCQ practice କରିବା, ପ୍ଲସ୍ ତା ସହିତ ଆମେ PYQs discussion କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ କେମିତି କ୍ୱେଶ୍ଚିନ୍ ଆସିଛି ଇଂଲିଶର, କେମିତି CDPର କ୍ୱେଶ୍ଚିନ୍ ଆସିଛି, ତାକୁ ଡିସ୍କସନ୍ କରିବା। କ୍ଲିଅର୍ ହେଲା? ଆର ଥରେ ଇଂଲିଶ ଗ୍ରାମାର ମୁଁ ଖାଲି ଓଭରଅଲ୍ ପଢ଼େଇଥିଲି ୱାନ୍ ସଟ୍ କରିକି, ଏଥରେ ଫୁଲ୍ଲି ଡିଟେଲ୍ସରେ ମୁଁ ପଢ଼େଇବି। କ୍ଲିଅର୍ ହେଲା? ପ୍ଲସ୍ ତା ସହିତ ଆଉ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। କ'ଣ ହେଲା କଥା ନା ଇମ୍ପୋର୍ଟାଣ୍ଟ ନା, ଦେଖନ୍ତୁ ସିଲାବସ୍ ଏଇଠି ଟିକେ ଖାଲି। ଏବେ ତ ଜଷ୍ଟ ନୋଟିଫିକେସନ୍ ଆସିଲା, ବ୍ୟସ୍ତ ହେଇକି ଯିବାର ଦରକାର ନାହିଁ। ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖନ୍ତୁ ନାହିଁ। ମୁଁ ପୁରା 100% ଆପଣଙ୍କୁ ମୁଁ କହୁଛି, ଆପଣ ଟ୍ରଷ୍ଟ କରିକି ଦେଖନ୍ତୁ ଲାଷ୍ଟ ଯାଏଁ। କଥା କ'ଣ, ଆମକୁ କ୍ୱାଲିଫାଏ କରିବା ପାଇଁ କେତେ ଦରକାର? ଜେନେରାଲ କଥା ଭାବନ୍ତୁ, 90 ମାର୍କସ୍ ଦରକାର। କ୍ଲିଅର୍ ହେଲା? 90 ମାର୍କସ୍। 90 ମାର୍କସରୁ ପେପର୍ ୱାନ୍ର ପେଡ଼ାଗୋଜି ଆସିଲା 30, ଇଂଲିଶ ଆସିଲା 30, ଓଡ଼ିଆ ଆସିଲା 30। ଏତିକି ଆପଣଙ୍କୁ 90 ଦେଇଦେଲା ନା? 90 ଦେଇଦେଲା। ମ୍ୟାଥମେଟିକ୍ସ, EVS ପୁଣି ଅଛି, ସେଟାରେ ଆପଣ କେତେ ଯେତେ ଆଣୁଛନ୍ତି ଆଣନ୍ତୁ। ଭାଙ୍ଗିକି ଦେଖିବା। ପେଡ଼ାଗୋଜି 30 ମାର୍କ, କ୍ଲିଅର୍। ଇଂଲିଶରେ 30 ମାର୍କ, କେତେ ହେଲା? 60 ମାର୍କ, କ୍ଲିଅର୍। ଓଡ଼ିଆରେ ଆପଣ ଓଡ଼ିଆ ପଢ଼ିଲେ, ପ୍ଲସ୍ ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସର ପେଡ଼ାଗୋଜି 10 ମାର୍କ, 60 10 କେତେ ହେଲା? 70। ଆଉ EVSର ପେଡ଼ାଗୋଜି କେତେ ହେଲା? 10 ମାର୍କ, 70 10 କେତେ ହେଲା? 80 ମାର୍କ। ମୁଁ 80 ମାର୍କସ୍ ଆପଣଙ୍କୁ ପ୍ରୋଭାଇଡ଼ କଲି। ଆଉ ଆପଣ 10 ମାର୍କ ନିଜେ ପଢ଼ିକି ଆଣିପାରିବେନି? ଓଡ଼ିଆ ଆଉ ମ୍ୟାଥମେଟିକ୍ସ ଆଉ EVSର ଯେଉଁ କଣ୍ଟେଣ୍ଟରୁ ଆରାମସେ ଆପଣ ନେଇ ଆସିବେ। ମୁଁ ଆପଣଙ୍କୁ 80 ମାର୍କସ୍ ଦେଲି। କ୍ଲିଅର୍ ହେଲା? ନେକ୍ସଟ ପେପର୍ ଟୁ ପାଇଁ ଦେଖନ୍ତୁ। ପେପର୍ ଟୁରେ ଯିଏ ଖାଲି ମୋ ପାଖରେ CDP ପଢ଼ିଲା, ଇଂଲିଶ ପଢ଼ିଲା, ତା କେତେ ମାର୍କ ହେଲା? ତାପର 60 ହେଲା, ପ୍ଲସ୍ ବୋନସ୍ କେତେ ଆଗକୁ ବଢ଼ନ୍ତୁ। ସୋସିଆଲ ଷ୍ଟଡ଼ିଜ୍ରେ ତା ପାଖରେ 20 ମାର୍କ ପାଇଲା, କେତେ ହେଲା? 60 20 80 ମାର୍କ ପାଇଲା। କ୍ଲିଅର୍ ହେଲା? ଏଟାରେ ବି ପେପର୍ ଟୁରେ ମୁଁ ତାକୁ 80 ମାର୍କ ଦେଲି। କ୍ଲିଅର୍ ହେଲା? ପ୍ଲସ୍ ଆର୍ଟ୍ସ ପିଲାଙ୍କ ପାଇଁ ହିଷ୍ଟ୍ରି, ପଲିଟି, ଜୋଗ୍ରାଫିରୁ ଆମେ କିଛି MCQs ଆଣିବୁ, ସେଠି ବି ମୁଁ ହେଲ୍ପ କଲି ତାକୁ 10 ମାର୍କ, 90 ମାର୍କ ହେଲା କି ନାହିଁ? ଯଦି ମୁଁ ପିଲା ଟୋଟାଲ୍ ଆପଣ ଷ୍ଟ୍ରେସ୍ ନେବେ ନାହିଁ, କାହିଁକି ନା ଖାଲି ଯେଉଁ ପିଲା ଆର୍ଟ୍ସ ହଉ ସାଇନ୍ସ ପିଲା ଭୁଲି ଯାଆନ୍ତୁ, ଖାଲି ଯେଉଁ ପିଲା CDP, Odia ଆଉ ଇଂଲିଶ ପଢ଼ିବ, ହିନ୍ଦୀ ଯାହାର ଅଛି ହିନ୍ଦୀ, ଯାହା ବି ଲାଙ୍ଗୁଏଜ୍, CDP, language ଆଉ ଇଂଲିଶ ପଢ଼ିବ, ତାର 90 ମାର୍କ ସେ ଆରାମସେ କ୍ଲିୟର କରିଦେବ। ଆଉ ଏଟାର 60 ମାର୍କକୁ ଆପଣ 10 ବି ରଖନ୍ତୁ, ଏ 90 10 ଆପଣଙ୍କ 100 ରହିଲାଣି। କ୍ଲିଅର? ବାସ୍, ମୋର ଷ୍ଟ୍ରାଟେଜିକୁ ଆପଣ ଫଲୋ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଯଦି ନୂଆ ଅଛନ୍ତି ଆପଣ ଯୋଡ଼ନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ପୁରୁଣା ଅଛନ୍ତି, ପଢ଼ିକି ଆପଣ ପାଇଛନ୍ତି, ଏଥରେ ମାର୍କ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ସେୟାର କରନ୍ତୁ। 80 ମାର୍କସ୍, 80ରୁ 90 ମାର୍କସ୍ ତ ମୁଁ ଏଇଠି ପ୍ରୋଭାଇଡ଼ କରିଦେଲି ଆପଣଙ୍କୁ। ଆଉ ଆପଣ 10 ମାର୍କ ପଢ଼ନ୍ତୁ। 80 ମାର୍କସ୍ ତ ଥୁଆ ମୁଁ କାଲକୁଲେଟ୍ କରିକି ଦେଇଦେଲି। ପ୍ରତ୍ୟେକ କଣ୍ଟେଣ୍ଟର ପେଡ଼ାଗୋଜିରୁ 20 ମାର୍କ, ପ୍ଲସ୍ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ 60 ମାର୍କ ମୁଁ ଦେଲି। Chapter wise English grammar discussion ହେବ MCQ ସହିତ, CDP discussion ହେବ MCQ ସହିତ, କ୍ଲାସେସ୍ ବି ହେବ। ଆରଥରେ ଆମେ ଖାଲି MCQ practice କରିଥିଲୁ, ଏଥରେ ଆମେ ୟୁନିଟ୍ ୱାଇଜ୍ କ୍ଲାସେସ୍ ଆରମ୍ଭ କରିବୁ, ଯେଉଁଟା ଥିଓରି କ୍ଲାସେସ୍। ବାସ୍, ଆପଣଙ୍କର କାମ ହେଲା ଆମ ସହିତ ଯୋଡ଼ି ହେଇକି ରହିବା, ଇଆଡ଼େ ସିଆଡ଼େ ମୁଣ୍ଡ ଖେଳାଇବା ନାହିଁ। ଯଦି ଟ୍ରଷ୍ଟ ନ ହେଉଛି, ଆମ ଚ୍ୟାନେଲରୁ ଥରେ ଯାଇକି ଭିଜିଟ୍ କରନ୍ତୁ, ଯାଇକି ଭିଜିଟ୍ କରନ୍ତୁ, ଭିଜିଟ୍ କରିକି ଏଠି ପ୍ଲେଲିଷ୍ଟ ଦେଖନ୍ତୁ, ଦେଖିକି ପିଲାଙ୍କର କମେଣ୍ଟ ପଢ଼ନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେଠି PDF ଯାଇକି ଦେଖନ୍ତୁ। ଯଦି କ୍ୱାଲିଟି କଣ୍ଟେଣ୍ଟ ନଥିବ, ପୁଣି ଆପଣ ଆସିକି ମୋତେ କହିବେ। ଏବେ ଖାଲି ପିଲା ବାୟା ହେବେ, ଏପଟ ସେପଟ ଯିବେ, ତାଙ୍କର ଟାଇମ୍ ୱେଷ୍ଟ ହେବ। 2 ମନ୍ଥସ୍ ଅଛି, 2 ମନ୍ଥସ୍। ଏବେ OTET ଆସିଛି ମାନେ ଭାବନ୍ତୁ ଜୁନିୟର ଟିଚର ଆସିବ, ଯେଉଁଟା ଆସିଷ୍ଟାଣ୍ଟ ଟିଚର ହେଇଯାଇଛି ତା ଆସିବ। OTET ସରିବ, ଜୁନିୟର ଟିଚରର ନୋଟିଫିକେସନ୍ ଆସିବ। ଯେଉଁମାନେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଇମ୍ପ୍ରୁଭ୍ କରିବେ ତାଙ୍କର ମାର୍କ। ଯେଉଁମାନେ ନୂଆ ଅଛନ୍ତି, ଟୋଟାଲ୍ OTETରେ କଟିଛନ୍ତି, ସେମାନେ ବି ତାଙ୍କର କ୍ଲିୟର କରନ୍ତୁ ନାହିଁ, କାହିଁକିନା ହାତ ଛଡ଼ା କରିବେ ନାହିଁ ଅପରଚ୍ୟୁନିଟି ଗଲା। ଦ୍ୱିତୀୟ କଥା, ଯେଉଁମାନେ CDPର କମ୍ପ୍ଲିଟ୍ ନୋଟ୍ସ, ଆପଣ ଏକ୍ଜାମ୍ ପାଖରେ ଆସି ନର୍ମାଲି କ'ଣ ହୁଏ ନା, ପିଲା କ'ଣ କରନ୍ତି, ଏକ୍ଜାମ୍ ପାଖରେ ଥିବ 5 ଦିନ ହେବ, "ସାର୍ ନୋଟ୍, ସାର୍ ନୋଟ୍ସ ଦେବେ।" ସେତେବେଳେ ନୋଟ୍ ଦେଖି କ'ଣ ହେବ?
କିଛି ମୁଣ୍ଡରେ ଯିବ ନାହିଁ, କାହିଁକିନା ସବୁ ଉପର ଦେଇକି ଯିବ। ସେଥିପାଇଁ ମୁଁ କହୁଛି, ଏବେଠୁ ଆପଣ CDP notes ନିଅନ୍ତୁ, CDP notes purchase କରନ୍ତୁ, ନୋଟ୍ସ ପାଖରେ ରଖନ୍ତୁ। ମୁଁ ଯେତେବେଳେ ପଢ଼େଇବି, ନୋଟ୍ସ ସହିତ ଟାଲି କରିବେ, ପ୍ଲସ୍ ନୋଟ୍ସ ଯଦି କିଛି ଏକ୍ସଟ୍ରା ଜିନିଷ ଥିବ, ତାକୁ ରାଉଣ୍ଡ କରିବେ। ଯଦି ମୁଁ ପଢ଼େଇଲା ବେଳେ କିଛି ନୂଆ ଜିନିଷ କହିଦେଲି ଯେଉଁଟା ନୋଟ୍ସରେ ନାହିଁ, 100% ସବୁ ଜିନିଷ ଅଛି, କାଁ ଭାଁ ଯଦି ଏଡ଼ିଟିଂରେ କଟିଯାଇଥିବ, ସେତେବେଳେ ଆପଣ ସେ ନୋଟ୍ସରେ ଏଡ଼୍ କରିଦେବେ। ଆପଣଙ୍କ ପାଖରେ ଏବେ ନୋଟ୍ସ ରହିଲା। ନୋଟ୍ସ ହେଲା ଆପଣଙ୍କର ବ୍ରହ୍ମାସ୍ତ୍ର, ଆପଣଙ୍କ ପାଖରେ ରହିଲା। କ୍ଲାସ୍ ଯଦି ବି ଗୋଟେ ଦିନ ନ ପଡ଼ିଲା, 2 ଦିନ ନ ପଡ଼ିଲା, କେବେ ଯଦି ଡିସକଣ୍ଟିନ୍ୟୁ କ୍ଲାସ୍ ହେଇଗଲା, କାହିଁକିନା ଆମେ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ଫ୍ରି ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ଅଛି। ବାସ୍ ଖାଲି ନୋଟ୍ସଟା ପରଚେସ୍ କରିବା ପାଇଁ ଆପଣଙ୍କୁ ₹69 ଦେବାକୁ ପଡ଼ିବ, ବାକି କ୍ଲାସେସ୍ ଫ୍ରି ୟୁଟ୍ୟୁବରେ। କାହିଁକିନା ଏବେ ଓଟିଇଟିର ମାର୍କେଟରେ କୋର୍ସ ବିକ୍ରି ହେଉଛି ଓଟିଇଟିର, ଆପଣଙ୍କର ବିଶ୍ୱାସ କରିବେ ନାହିଁ, 2500ରେ, 1200ରେ। ଆମେ ତ ଖାଲି ଫ୍ରିରେ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ଆଉ ଯେତିକି ମୁଁ ପଢ଼େଇଥିଲି, ସେଇଠୁ ଓଟିଇଟିର କୋଶ୍ଚିନ୍ ଆସିଛି। ଆପଣଙ୍କର ଯଦି ବିଶ୍ୱାସ ହେଉନାହିଁ, ଚ୍ୟାନେଲକୁ ଯିବେ, ଏଇଠି ଆମର ଥିବ ଆନ୍ସର୍ କି ଥିବ ଓଟିଇଟିର, ଓଟିଇଟିର ଆନ୍ସର୍ କି ଥିବ, ଦେଖିଦେବେ ଏଇଠି କେଉଁଠି ଅଛି ଭିଡ଼ିଓରେ ଓଟିଇଟିର ଆନ୍ସର୍ କି ଅଛି। ଆନ୍ସର୍ କିରୁ ଆପଣ ଓଟିଇଟିର ଆନ୍ସର୍ କି ଥିବ। ଭିଡ଼ିଓ ଲେଙ୍ଗଦି ହେଇଗଲା। ଓଟିଇଟିର ରେଜଲ୍ଟ ବାହାରିଥିଲା, ୟା ପରେ ଆମେ ଆନ୍ସର୍ କି ଆଣିଥିବୁ। ଦେଖିବେ, ଗୋଟେ ଆନ୍ସର୍ କି ଥିଲା ଓଟିଇଟିର। ତ ଓଟିଇଟିର ଆନ୍ସର୍ କିରୁ ଆପଣ ମେଳେଇ ଦେବେ କ୍ୱେଶ୍ଚନ୍ ଯେଉଁଟା ଆମର ଥିଲା ଆନାଲିସିସ୍, ଏକ୍ଜାମ୍ର କ୍ୱେଶ୍ଚନ୍ ଆନାଲିସିସ୍, ଏକ୍ଜାମ୍ର କ୍ୱେଶ୍ଚନ୍ ଆନାଲିସିସ୍ ଯେଉଁଟା ଆମେ କରିଥିଲୁ, ସେଟାରେ ଆପଣଙ୍କର 100% ସିଡିପିର କ୍ୱେଶ୍ଚନ୍, ଇଂଲିଶର କ୍ୱେଶ୍ଚନ୍ ମ୍ୟାଚ୍ କରିଛି। ବାସ୍, trust your facilitator and get succeed. Thank you. କ୍ଲାସେସ୍ରେ ଦେଖା ହେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ନୋଟ୍ସ ନେବା ପାଇଁ ଥିବ, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। କ୍ଲାସେସ୍ ଆମେ ବହୁତ ଶୀଘ୍ର ଆରମ୍ଭ କରିଦେବୁ। See you in the class. Thank you all. Bye, good night.